ଲୁଣ ବିନା ଆମର ଖାଦ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଇଥାଏ। ଯଦି ଏକ ଥାଳିରେ ଲୁଣ କମ୍ ଥାଏ, ତେବେ ଏହା ପାଇଁ କରାଯାଇଥିବା ସମସ୍ତ କଠିନ ପରିଶ୍ରମ ଅଦରକାରୀ ବୋଲି ଧରାଯାଏ। ଲୁଣ କେବଳ ଖାଇବା ପାଇଁ ନୁହେଁ, ବରଂ ତନ୍ତ୍ର, ମନ୍ତ୍ର ଏବଂ ବାସ୍ତୁ ଉପଚାରରେ ମଧ୍ୟ ବ୍ୟବହୃତ ହୋଇଥାଏ। ହିନ୍ଦୁ ଧର୍ମରେ ଲୁଣ ସହିତ ଜଡ଼ିତ ଅନେକ ବିଶ୍ୱାସ ଏବଂ ପରମ୍ପରା ରହିଛି, ଯେପରିକି ଲୁଣ କାହାଠାରୁ ନେବା ଉଚିତ ନୁହେଁ ଏବଂ ଲୁଣର ଅପଚୟ ଋଣ ବଢ଼ାଇଥାଏ। ପ୍ରାୟତଃ ଆମ ପଡ଼ୋଶୀମାନେ ଆବଶ୍ୟକ ସମୟରେ ଆମଠାରୁ ଚିନି, ମଇଦା, କ୍ଷୀର ଇତ୍ୟାଦି ଜିନିଷ ଉଧାର କରନ୍ତି, ଯାହା ପାଇଁ ସେମାନେ ଆପଣଙ୍କ ପାଖକୁ ଆସନ୍ତି। କିନ୍ତୁ କେହି କେବେ କାହାଠାରୁ ଲୁଣ ଋଣ କରନ୍ତି ନାହିଁ। ଏହା ପଛରେ ଥିବା ବିଶ୍ୱାସ ହେଉଛି, ଲୁଣ ଋଣ କରିବା ଆମ ପରିବାରକୁ ଆର୍ଥିକ ସଙ୍କଟ ଆଣିପାରେ ଏବଂ ନକାରାତ୍ମକତା ବୃଦ୍ଧି କରିପାରେ। ଏହାର ପ୍ରଭାବ ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ଦେଖିବାକୁ ମିଳେ। କେବଳ ଏତିକି ନୁହେଁ, ହିନ୍ଦୁ ଧର୍ମରେ ଲୁଣ ଋଣ ଦେବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ପରିବାର ଧୀରେ ଧୀରେ ରସାତଳକୁ ଚାଲିଯାଏ। ଜଣେ ମଣିଷ ଲୁଣ ଉଧାର ଦେଲେ ତାଙ୍କ ଜୀବନରେ ଋଣ ଭାରକୁ ନେଇ ଚିନ୍ତାରେ ରହିଥାନ୍ତି। ଏମିତି ଅନେକ ଘଟଣାମାନ ଘଟିଥାଏ, ଯାହା ମଣିଷ କେବେ ଚିନ୍ତା କରିନଥାନ୍ତି। ତେଣୁ ପଡ଼ୋଶୀ ଯଦି ଆପଣଙ୍କ ଘରକୁ ଲୁଣ ମାଗିବାକୁ ଆସନ୍ତି, ତେବେ ତାଙ୍କ ପାଖରୁ କିଛି ଟଙ୍କା ରଖି ତାଙ୍କୁ ଲୁଣ ଉଧାର ଦିଅନ୍ତୁ। ଫଳରେ ଏହାର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି ଆପଣ ଲୁଣ ଉଧାର ଦେଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣ ଆଗକୁ ଦାଣ୍ଡର ଭିକାରୀ ହେବାକୁ ଯାଉଛନ୍ତି।